ଆଜି ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ସିଂହ ଲଢ଼େଇ। ଉଠୁଥିଲା ପଡ଼ୁଥିଲା ଜନତା ମଇଦାନ ଓ ବରମୁଣ୍ଡା ପଡ଼ିଆ। ଗୋଟିଏ ପଟେ ମୋର୍ଚ୍ଚା ସମ୍ଭାଳିଥିଲେ ଜେପି ନଡ୍ଡା ଓ ଅନ୍ୟପଟେ ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଆଜି ରାଜଧାନୀରେ ଚାଲିଥିଲା ହାଇ ପଲିଟିକାଲ ୱାର୍। ସବୁଜ ବାହିନୀ ଓ ଗେରୁଆ ସେନାଙ୍କ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ୍ ଟକ୍କର। ପଲିଟିକାଲ ୱାର୍ରେ ଥରହର ହୋଇପଡ଼ିଥିଲା ରାଜଧାନୀ। ସବୁ ବର୍ଷ ପରି ଚଳିତ ବର୍ଷ ବିଜେଡି ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଛି। ପଦଯାତ୍ରାକୁ ସଫଳ କରିବାକୁ ପ୍ରସ୍ତୁତି ବୈଠକ ସମସ୍ତ ନେତା ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ବିଜେଡି ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାମ କରିବାକୁ ମୁଖ୍ୟମନ୍ତ୍ରୀ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ଉଭୟ ଦଳର ନିଶାନରେ 2024। 19ର ଲଢ଼େଇର ଜିତ୍ ହାରର ଅଙ୍କ କଷାରେ ଲାଗିଛନ୍ତି ଉଭୟ ବିଜେପି ଓ ବିଜେଡି। ଗତ ନିର୍ବାଚନରେ ବିଜେପିର ମିଶନ 120କୁ ସଫଳତା ମିଳିନଥିଲା। ମାତ୍ର ବିଜେଡିର 21ରୁ 21 ଲୋକସଭା ଆସନରେ ଜିତାଅ ସ୍ଲୋଗାନକୁ ଧରାଶାୟୀ କରିଥିଲେ ଓଡ଼ିଶାର ଜନତା।
लेकिन मित्रों, मेरा एक कष्ट है, मेरा एक दुख है, मैं आपसे चर्चा करना चाहता हूं। अगर वैचारिक पार्टी, दुनिया की सबसे बड़ी पार्टी भारतीय जनता पार्टी है, तो अब उड़ीसा में भी आने वाले समय में डबल इंजन की सरकार होनी चाहिए, नीचे भी कमल खिलना चाहिए और भारतीय जनता पार्टी की सरकार बननी चाहिए। मित्रों, आप बताओ, आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के सांठगांठ के होता है क्या? बिना सांठगांठ के होता है क्या? ये आकंठ भ्रष्टाचार में डूबी हुई सरकार है, ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है, भारतीय जनता पार्टी की सरकार बनानी है, डबल इंजन की सरकार बनानी है। ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर दे दो। ये सरकार जो आयुष्मान भारत मोदी जी का लागू नहीं कर रही है, इसको चुनाव में आपने कमल का ठप्पा लगाना है कि नहीं लगाना है? तो उसकी तैयारी करो, इनको विदा करो और आयुष्मान भारत का स्वागत करो। इसकी तैयारी हमको करनी है।
ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ, ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ, ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନି। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହେଇପାରିବୁ, ସେ କ୍ଷେତ୍ରରେ ଯାହା ଯାହା କରଣୀୟ, ଏ ପଦଯାତ୍ରା ଆମକୁ ବଡ଼ ସୁଯୋଗ ଦେଉଛି।
ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟା ସମାଧାନ କର। ସେ କାମରେ ଆମେ ସବୁବେଳେ ଲାଗି।
ଆମର ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା, ବିଜୁ ମହିଳା ଜନତା ଦଳର ଓଡ଼ିଶାର ସମସ୍ତ ପଦାଧିକାରୀ, ସବୁ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା ସମସ୍ତେ ଆଜି ଆସିକି ଉପସ୍ଥିତ ଥିଲେ ଏବଂ ସବୁ ବିଧାୟକ, ସବୁ ଏମ୍ପି, ମାନ୍ୟବର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆଜି ପଦଯାତ୍ରା ବିଷୟରେ ପ୍ରସ୍ତୁତି ବୈଠକ ଚାଲିଥିଲା। ତା ସହିତ ମଧ୍ୟ ଟ୍ରେନିଂ କ୍ୟାମ୍ପ ଯେମିତି ହୁଏ, ସେଇ ଟାଇପ୍ର ଗୋଟେ ୱାର୍କସପ୍ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷିତ କରାଯାଇଥିଲା ଏବଂ ଆଗକୁ 30 ବର୍ଷ ଧରିକି ବିଜୁ ଜନତା ଦଳକୁ କିଭଳି ଭାବରେ ଯୁବ ଜନତା ଦଳ ଧରିକି ରଖିବ ଏବଂ ସଂଗଠନକୁ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ କିଭଳି ଭାବରେ ଅଧିକରୁ ଅଧିକ ଯୁବକ ଛାତ୍ରମାନେ ସାମିଲ ହୋଇପାରିବେ, ଆଜି ସେହି ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା, ଅର୍ଥନୀତିଠୁ ଆରମ୍ଭ କରିକି ସାମାଜିକ କଲ୍ୟାଣ ପର୍ଯ୍ୟନ୍ତ।
ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଦେଶ। ସ୍ୱାଧୀନତାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପଦଯାତ୍ରା ସମୟରେ ଏ ପ୍ରତି ଉପଯୁକ୍ତ ଫୋକସ୍ କରାଯିବା ଆବଶ୍ୟକ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସଭାପତି ଦେବୀ ମିଶ୍ରଙ୍କ ଉଦ୍ବୋଧନରେ କହିଛନ୍ତି, ବିଜୁ ଜନତା ଦଳ ତିଆରି ସମୟରେ ଶୂନ୍ୟତା ଥିଲା। ନବୀନଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିଛି, ପଛକୁ ଫେରିନି। ଆର୍ଥିକ ସମସ୍ୟା ସାଧନା ଭିତରେ ଦଳ ଆଗକୁ ବଢ଼ିଛି। ମିଶନ ଶକ୍ତି ଆନ୍ଦୋଳନର ପରିକଳ୍ପନା କରାଯାଇଛି। ବିଭିନ୍ନ ସମୟରେ ସ୍ୱତନ୍ତ୍ର ଫୋକସ୍ ପାଇଁ ଦାବି ଉଠିଛି। ସଂଘୀୟ ବ୍ୟବସ୍ଥାରେ ଆବଶ୍ୟକତା ଠିକ୍ ସମୟରେ ଉପଲବ୍ଧ ହେବା ଆବଶ୍ୟକ। ସବୁ ବର୍ଗର ବିକାଶ ପାଇଁ ରାଜ୍ୟ ସରକାର ପରାକ୍ରମ ଜାରି ରଖିଛନ୍ତି।
ଚାଷୀର ଆୟ 3 ଗୁଣା ପାଇଁ ଆହ୍ୱାନ ମଧ୍ୟ କରିଛନ୍ତି। 5T startup, ସ୍ୱାସ୍ଥ୍ୟ ଯୋଜନା, ପ୍ରାକୃତିକ ବିପର୍ଯ୍ୟୟ, ଶିଳ୍ପ ପ୍ରତିଷ୍ଠା ଆଦି କ୍ଷେତ୍ରରେ ସରକାର ସଫଳ ହୋଇଛନ୍ତି ବୋଲି କହିଛନ୍ତି ଦେବୀ ମିଶ୍ର।
ଇଏ ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ଡାକରା ଦେଇଛନ୍ତି, ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନରେ ଗଢ଼ି ଉଠିଲାଣି ଏବଂ 25 ବର୍ଷର ତାଙ୍କର ଯେଉଁ ସାଧନା, ଯେଉଁଥିଲାଗି କି ଆଜି ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଇଏ ଗୋଟାଏ ପ୍ରକାର ଆମର ଏଇଟା ଗୋଟେ ପ୍ରସ୍ତୁତି ବୈଠକ କି ତାଙ୍କର ଏ 25 ବର୍ଷର ସାଧନା, ଯେଉଁଠି ଖାଦ୍ୟ ସୁରକ୍ଷା, food security, women empowerment, health security, ଚାଷୀମାନଙ୍କୁ ପ୍ରୋଟେକ୍ସନ୍, ଏମ୍ପ୍ଲୟମେଣ୍ଟ, ଇଣ୍ଡଷ୍ଟ୍ରି, ଏସବୁ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ଗଢ଼ି ତୋଳିଲେଣି।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଇଏ ମଞ୍ଚରେ 26,000 ଚୌକି ପଡ଼ିଛି। ଇଏ ଜନସଭା ନୁହେଁ, ଇଏ ଜନସମ୍ବାଦର ଅବସର ନୁହେଁ। ଯେଉଁମାନେ ଦିନରେ ଶୋଇଛନ୍ତି ତାଙ୍କୁ ଆଜି ଚେଇଁବାର ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନଙ୍କର ସମ୍ମିଳନୀ ହେଉଛି, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସମ୍ମିଳନୀ ହେଉଛି। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୃଢ଼ କରିକି ପହଞ୍ଚେଇବା ପାଇଁ ସମ୍ମିଳନୀ ହେଉଛି। ହଜାର ହଜାର ବର୍ଷ ପୂର୍ବର ଇଏ ସଭ୍ୟତା, 2500 ବର୍ଷ ପୂର୍ବେ ମହାପ୍ରତାପୀ ସମ୍ରାଟ ଅଶୋକ ମଗଧରୁ ଆସିଥିଲେ ଓଡ଼ିଶାକୁ ପରାଧୀନ କରିବା ପାଇଁ।
ଆଜ୍ଞା, ଆମକୁ ଏମିତି ସରକାର ଦରକାର ଯାହାର ମୁଖିଆ କର୍ମକର୍ତ୍ତା ମାନଙ୍କ ସାଙ୍ଗରେ ସିଧା ସଳଖ ସମ୍ବାଦ କରିପାରିବ। ଆଜି ଚିନ୍ତା କରନ୍ତୁ, କୋଉ ପ୍ରକାରର ସେଇ ରାଜନୈତିକ ଦଳର ମନରେ ଭୟ ଯେ 20 ବର୍ଷ ଶାସନ କରୁଛି। ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ତାଙ୍କର ସଭା ଚାଲିଛି। ବନ୍ଧୁଗଣ, ବୁଝି ହେଲା ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ ଏଇ ମଇଦାନରେ, ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ।
ତେବେ ନଡ୍ଡାଙ୍କ ହୁଙ୍କାରକୁ ବଡ଼ ଆହ୍ୱାନ ବିଚାର କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।